ରାଜସ୍ଥାନର କୋଚିଂ ହବ୍ କୋଟାରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ଏହା ଚଳିତ ବର୍ଷର ଦ୍ୱିତୀୟ ମାମଲା। ଆତ୍ମହତ୍ୟା କରିଥିବା ଛାତ୍ରଙ୍କ ନାଁ ଅଭିଷେକ ଲୋଧା। ଘର ମଧ୍ୟପ୍ରଦେଶ ଗୁନାରେ। ଜେଇ ପାଇଁ ପ୍ରସ୍ତୁତ ହେବାକୁ ସେ 2024 ମେରେ କୋଟା ଯାଇଥିଲେ। ଆଜି ତାଙ୍କ ରୁମ୍ରୁ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ଜେଇ ପାଇଁ ପ୍ରସ୍ତୁତ ହେଉଥିବା ଆଉ ଜଣେ ଛାତ୍ର ଦିନକ ପୂର୍ବରୁ ତାଙ୍କ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିଲେ। ଛାତ୍ର ଜଣଙ୍କ 2 ବର୍ଷ ପୂର୍ବେ ହରିୟାଣାରୁ କୋଟାକୁ ଆସିଥିଲେ ଏବଂ କୋଟାର ରାଜୀବ ଗାନ୍ଧୀନଗର ଅଞ୍ଚଳରେ ଏକ ହଷ୍ଟେଲରେ ରହୁଥିଲେ। ଗତବର୍ଷ କୋଟାରେ 23 ଜଣ ଛାତ୍ର ଆତ୍ମହତ୍ୟା କରିଥିଲେ ଏବଂ ସେମାନଙ୍କ ଭିତରୁ କେବଳ 20 ଜଣ କୋଟା ସହରରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।